ଆଜିଠୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଉଭୟ କେନ୍ଦ୍ରମନ୍ତ୍ରୀ। ପୁରୀ ଯିବା ରାସ୍ତାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ପୁରୀରୁ ଆସିବା ପରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ। ସେପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ରେଳ ଯୋଗେ ରାୟଗଡ଼ା ଗସ୍ତ କରିବେ। 20 ତାରିଖ ସକାଳୁ କୋରାପୁଟ ଗସ୍ତ କରି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖରେ ଜୟପୁର, ନବରଙ୍ଗପୁର ଦେଇ ଗସ୍ତ କରି ଭବାନୀପାଟଣାରେ ରାତ୍ରି ଯାପନ କରିବେ। 22 ତାରିଖରେ କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼ ଦେଇ ବଲାଙ୍ଗୀରଠାରେ ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ। 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱର ଫେରି ଆସି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ବୁଝିବେ ଦୁଇ ମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି ସିଧାସଳଖ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଯେଉଁ ଢାଞ୍ଚାରେ ହେଇଛି, ଆଜି ପୁରୀ ଯାଉଛନ୍ତି ଏବଂ ଆସିଲା ପରେ ରାୟଗଡ଼ା ଯିବେ। ରାୟଗଡ଼ାରୁ ନବରଙ୍ଗପୁର, କଳାହାଣ୍ଡି ଦେଇକି ବଲାଙ୍ଗୀର ପର୍ଯ୍ୟନ୍ତ ଏ ଯାତ୍ରା ପୁରାପୁରି ଭାବରେ ଚାଲିବ ଏବଂ ସାଧାରଣ ଜନତାଙ୍କ ସାଙ୍ଗରେ ମୋଦି ସରକାରକୁ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏ ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ କରାଯିବ।
ଦୁଇ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ରିସଫଲ ପରେ ଫାର୍ଷ୍ଟ ଟାଇମ୍, ଆପଣମାନେ କେତେ ଉତ୍ସାହିତ ଦଳୀୟ ନେତାମାନେ?
ଦଳରେ ତ ଦଳ ସବୁବେଳେ ଉତ୍ସାହିତ ଅଛି, ଦଳ ସବୁବେଳେ ଉତ୍ସାହିତ ଅଛି, ତେଣୁକରି ସେ ବାବଦରେ ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଦୁଇ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ଦଳ ଅଧିକ ଉତ୍ସାହିତ।
ଓଡ଼ିଶା ପାଇଁ ଗୋଟେ ବଡ଼ କଥା ହେଇଛି ଯେ ପ୍ରଥମ ଥର କରି ଓଡ଼ିଶାରୁ ରେଳମନ୍ତ୍ରୀ, ଓଡ଼ିଶାରୁ ଶିକ୍ଷାମନ୍ତ୍ରୀ, ଓଡ଼ିଶାରୁ IT minister, ଓଡ଼ିଶାରୁ କମ୍ୟୁନିକେସନ ମିନିଷ୍ଟର, ଏଥିରୁ ଜଣାପଡୁଛି ଯେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ବିଶେଷ କରି ରେଳ ଏବଂ ଅନ୍ୟାନ୍ୟ ବିଭାଗର ଶିକ୍ଷାର ବିକାଶରେ ଯେଉଁ ପ୍ରକାର ଅଧିକ ଆଧାରରେ ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି, ତାର ଇଏ ପରାକାଷ୍ଠା। ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଏକ ବଡ଼ ଉନ୍ମାଦନା ଅଛି।
ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ିଛନ୍ତି। ମନୋଜ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଯାହା ସୂଚନା ତ ମିଳୁଥିଲା ଯେ ଉତ୍ତରା ଛକ ପାସ୍ କରି ଯାଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ, ପୁରୀ ଅଭିମୁଖେ ବାହାରିଥିଲେ। ବର୍ତ୍ତମାନ କୋଉଠି ଆପଣ ଅଛନ୍ତି, ଚିତ୍ର କଣ ରହୁଛି?
ଦେଖନ୍ତୁ ଆମେ ଅଛୁ ପୁରୀ, ଭୁବନେଶ୍ୱରରୁ ପୁରୀ ମଝିରେ ରାସ୍ତା ମଙ୍ଗଳପୁରରେ, ଯେଉଁଠି କିଛି ମୁହୂର୍ତ୍ତ ପୂର୍ବରୁ ଅତିକ୍ରମ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ସେମାନଙ୍କୁ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦେଖନ୍ତୁ କର୍ମୀଙ୍କ ଭିତରେ ଉତ୍ସାହ, ସେମାନେ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ଆମେ ଯାହା ଦେଖୁଥିଲୁ ଯେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଓଡ଼ିଶାରେ ମଙ୍ଗ ଧରିଥିବା ଦୁଇ ନେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସେମାନେ ଜଣାଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବା। ଆପଣମାନେ କ'ଣ କ'ଣ ବ୍ୟବସ୍ଥା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଆଗମନକୁ ଦେଖିକି?
ଆମର ଆଜି ସାରା ଭାରତବର୍ଷରେ ଏବେ ବିଜେପି ଦଳ ତରଫରୁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଚାଲିଛି। ସେଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦୁଇ କେନ୍ଦ୍ରମନ୍ତ୍ରୀ ଯଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆସିଛନ୍ତି। ଆଜି ପୁରୀରୁ ଶ୍ରୀ ଜଗନ୍ନାଥ ପାଖରୁ ଆଶୀର୍ବାଦ ନେଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଏଇ କାର୍ଯ୍ୟକ୍ରମ କେତେ ଲୋକାଭିମୁଖୀ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଏ ବିଜେପି ଦଳ ପାଇଁ ଲୋକାଭିମୁଖ। ବିଜେପି ଦଳ ଏ କାର୍ଯ୍ୟକ୍ରମ କରୁଛି। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ନିଶ୍ଚୟ ବିଜେପି ସଫଳତା ଲାଭ କରିବ।
ଆପଣ କ'ଣ କହିବେ, ଲୋକଙ୍କ ଭିତରେ କର୍ମୀଙ୍କ ଭିତରେ କେତେ ଉତ୍ସାହ, ଯେଉଁମାନେ ଖାସ କରି ଅପେକ୍ଷା କରି ରହିଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆଜ୍ଞା, ସବୁ ଭଲ ଅଛି ଆମର ଏଠି।
ଜଣେ ମହିଳା କହିବାକୁ ଚାହୁଁଛନ୍ତି, ଆପଣ ଆଜି ଅପେକ୍ଷା କରିଥିଲେ, ଆମେ ଦେଖୁଥିଲୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ? କୁହନ୍ତୁ। ଦେଖନ୍ତୁ, ଆପଣ କ'ଣ କହିବେ ପ୍ରତିକ୍ରିୟାରେ?
ଆମେ ଖୁସି ଅଛୁ, ଆମ ବାବୁ ଦରକାର, ଆମର ଫୁଲ ପାଟି ଆମ ଦରକାର।
ଦେଖନ୍ତୁ, ଯାହା କିଛି କର୍ମୀଙ୍କର ମତ ଥିଲା ଯେ ସେମାନେ ଆଗ୍ରହ ସହିତ ଅପେକ୍ଷା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ। ସେମାନେ ଯେଉଁ ଆଜିଠାରୁ ସାରା ରାଜ୍ୟରେ 4 ଦିନ ଧରି ଯେଉଁ ଆରମ୍ଭ ହେଉଛି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରୋଗ୍ରାମକୁ ବା କାର୍ଯ୍ୟକ୍ରମ କେତେ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ତାକୁ ବ୍ୟାପକ କରିବା ପାଇଁ ସେମାନେ ଉଦ୍ୟମ କରିବେ। ତେଣୁ ମୋଟାମୋଟି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ଏବଂ ଏହି ଉତ୍ସାହ ଆସନ୍ତା 4 ଦିନ ଧରି ରହିବ ବୋଲି ଆମେ ଆଶା କରିବା।
ମୋର ସବୁଠୁ ବଡ଼ କଥା, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର ବା ଯେଉଁ କର୍ମୀମାନେ ବେଶ ଉତ୍ସାହିତ ତ ରହିଛନ୍ତି ଏବଂ ସୂଚନା ରଖୁଥିଲେ ଯେ ମଙ୍ଗଳପୁର ପାସ୍ କରିସାରିଛନ୍ତି, ଯେ ଖାସ କରି ଯେତେବେଳେ ରେଳ କ୍ଷେତ୍ର ଆପଣ କେମିତି ଦେଖୁଛନ୍ତି? ଯେହେତୁ ରେଳମନ୍ତ୍ରୀଙ୍କ ରେଳ ହୀରାକୁଦ ଏକ୍ସପ୍ରେସର ଯାତ୍ରା ରହିଛି ଏବଂ ସେଠାରୁ ସେ ଫେରିବେ, ପୁରୀ ଦିଲ୍ଲୀ ଅଭିମୁଖେ ବାହାରିବେ, ଏଇ ଯୋଉ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ଲୋକାଭିମୁଖୀ ହେଇପାରେ ଏଇ ଯାତ୍ରା?
ନିହାତି ଭାବରେ ଦେଖନ୍ତୁ, ଖାଲି ନେତା କିମ୍ବା କର୍ମୀ ନୁହନ୍ତି, ସବୁ ବର୍ଗର ଲୋକଙ୍କ ଭିତରେ, ରାଜ୍ୟର ବିଜେପିର ସବୁ ବର୍ଗର ଲୋକଙ୍କ ଭିତରେ ଉତ୍ସାହ। ଏଟା ହୁଏତ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହୋଇପାରେ, କିନ୍ତୁ ଆର ପ୍ରଭାବ ଅନୁଭୂତ ହେବ ବୋଲି ରାଜ୍ୟ ବିଜେପିର ପ୍ରଚାର ପ୍ରସାରରେ ସେମାନେ ଆଶା ରଖିଛନ୍ତି। ଖାସ କରି ଯେଉଁ କେନ୍ଦ୍ର ରେଳମନ୍ତ୍ରୀ ଆସିଛନ୍ତି ଏବଂ ଓଡ଼ିଶାରେ ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟାଳୟ ସେମାନେ ଅନୌପଚାରିକ ଭାବରେ ପରିଦର୍ଶନ କରିବେ ଏବଂ ତା ସହିତ ବିଭିନ୍ନ ଅଫିସରମାନଙ୍କର ମତାମତ ନେବେ। ତେଣୁ ଆଶା କରିବା ଓଡ଼ିଶା ରେଳବାଇର ବିଭିନ୍ନ ପ୍ରକଳ୍ପ ଯାହା ଲମ୍ବା ସମୟ ଧରି ବନ୍ଦ ହେଇକି ପଡ଼ିଥିଲା, ହୁଏତ ତାହା ସକ୍ରିୟ ହେବ ଏବଂ ଓଡ଼ିଶାବାସୀ ଏହି ରେଳ ପ୍ରକଳ୍ପରୁ ବହୁତ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ତେଣୁ ମୋଟାମୋଟି ଭାବରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ସହିତ ଲୋକଙ୍କର ଉନ୍ନତିରେ ଏହା ସହାୟକ ହେବ ବୋଲି ଆମେ ଆଶା କରିପାରିବା।